ପୁରୀରେ ପହଞ୍ଚିଲେ ଏନ୍ଏମ୍ ଅଧ୍ୟକ୍ଷ କିଶୋର କେ ବାସା। କିଶୋର କେ ବାସାଙ୍କ ନେତୃତ୍ୱରେ ଏନ୍ଏମ୍ ଟିମ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ଓ ଅନୁଧ୍ୟାନ କରିଥିଲେ। ଏଥିସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏନ୍ଏମ୍ ଦେଇଥିବା ନିର୍ଦ୍ଦେଶର ଅନୁପାଳନ ହୋଇଛି କି ନାହିଁ ତାହା ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ନିମନ୍ତ୍ରଣ କ୍ରମେ ପ୍ରକଳ୍ପ ଅନୁଧ୍ୟାନ ପାଇଁ ଆସିଥିବା ଶ୍ରୀଯୁକ୍ତ ବାସା ଓ ଏନ୍ଏମ୍ର ଟିମ୍ ଏହି ଗସ୍ତରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବର୍ତ୍ତମାନ ଯାହା ଆମେ କିଛି ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ, ସେଇ ଇନଷ୍ଟ୍ରକ୍ସନ୍ ବେସିସ୍ରେ କର୍ତ୍ତୃପକ୍ଷ ଯେତେବେଳେ କିଛି ଆମକୁ କିଛି ଲେଖିବେ, ସେଇଟା ଆମେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିରେ ଆମର ଯେଉଁ ଆକ୍ଟ ଆଣ୍ଡ ବାଇଲଜ୍ ଅଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଆଉ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଯେଉଁ ରିକ୍ୱାରମେଣ୍ଟ, ଏସବୁକୁ ଦେଖିକିରି ଆମେ ମନୁମେଣ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଦେଖାଯାଉନି, କାହିଁ ମାରୁଛ? ଡିଷ୍ଟର୍ବ କରିବ, ପୁଣି ଲାଷ୍ଟକୁ ନେଲା ବେଳକୁ ବି ତମ ଦେହ ଅସୁବିଧା ହେବ।
କିନ୍ତୁ ସେଇଟା ଏବେ ନୁହଁ, ଯେତେବେଳେ ସେମାନେ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା କରିଛନ୍ତି, ସେଇ ଅନୁସାରେ ସେମାନେ ଯେତେବେଳେ ପଠେଇବେ, ସେଇ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନେଇନି ତ ନେଇନ, ଛାଡ଼ିଦିଅ।
ବର୍ତ୍ତମାନ ମୁଁ ଯେଉଁଟା ପ୍ରଥମ କହିଲି, ମୁଁ ଏଇଟା ପ୍ରଥମ କାର୍ଯ୍ୟଭାର ଗ୍ରହଣ କରିପାରିବା ପରେ ମୁଁ ଆସିଛି, ପ୍ରଥମ କରି ଆସିଛି। ମୁଁ ବର୍ତ୍ତମାନ ବେସିକାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ମୁନା, ଟିକେ ଡାଉନ୍ କରିଦେ।